ଏଇ କିଛି ଦିନ ହେଲାଣି ଆମେ ଲଗାତାର ଆପଣଙ୍କୁ ନକଲି ଘିଅ, ନକଲି ପନିର, ନକଲି ମସଲା ଗୁଣ୍ଡ, ଏମିତି ବିଭିନ୍ନ ପ୍ରକାର ନକଲି ଜିନିଷ ଦେଖେଇଛୁ। ଆଜି ବି ସେଇଭଳିଆ ଗୋଟାଏ କଥା ଅଛି। ଆଜି ଆମ ରାଜଧାନୀ ଉପକଣ୍ଠର ପାହାଳ। ଆପଣ କହିବେ ହଇଓ, ପାହାଳରେ ପରା ମିଠା ମିଳେ। ଆଜ୍ଞା, ମିଠା ସାଙ୍ଗେ ସିଠା ବି ମିଳେ। ହଁ, ଆଜିର ଏଇ ଯେ ସିଠା, ୟାକୁ ଦେଖୁ ଦେଖୁ ପାଟିରେ ଲିଟର 2 ଲିଟର ନାଳ ଆପଣଙ୍କର ଗଳିବ। ଆପଣ କହିବେ ତାହେଲେ ତ ଗୋଟେ ମସ୍ତ ଜିନିଷ ହେଇଥିବ। ଆଜ୍ଞା, ମସ୍ତ ମାନେ ଚଟପଟ ଆଚାର, ସସ୍, କ'ଣ କଥା! ଓହୋ, ଯାହାକୁ ଆପଣମାନେ ଗିନା ତାଟିଆ ସହିତ ବି ଚାଟି ପକାନ୍ତି ବନ୍ଧୁ। ହଁ, କେତେ ସୁନ୍ଦର ଏ ଜିନିଷ ନୁହଁ କି? ସେଇ ଜିନିଷ କେମିତି ତିଆରି ହେଉଛି ତାକୁ ଟିକେ ଦେଖିବା ହୁଅନ୍ତୁ ସୁଧୀବୃନ୍ଦ। ଆହା ଆହ, ପାଣି ଡ୍ରମ୍ ଭିତରେ ଦେଖନ୍ତୁ ଆଚାର ତିଆରି ସାମଗ୍ରୀ। ଏଠି ଥୁଆ ହେଇଛି ଲଙ୍କା। ଲଙ୍କା ଗୁରା ମୋ ବୋଉ ପଚିକି ଗନ୍ଧ ହେଲାଣି। ଆଲୋ ଆଲୋ, କ'ଣ ପୋକ ସାଲୁବାଲୁ ହେଉଛନ୍ତି, ଧଳା ଧଳା ସରୁ ସରୁ ପୋକ। ଆଜ୍ଞା ବିଶ୍ୱାସ କରନ୍ତୁ, ରୁମ ମୂଳ ଟାଙ୍କୁରି ଉଠୁଛି ଦେଖି। ଜଗନ୍ନାଥ ହେ, ଏହାକୁ ଆମେ ଖାଉଛୁ? ଛି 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 ଛି। ଇଏ ବନ୍ଧୁ ବୋଧେ ଏ ଯେଉଁ ଆମ୍ବ ଆମ୍ବଡ଼ା ଏମିତିଆ ସବୁ ଆଚାର ତିଆରି ସାମଗ୍ରୀ, ଏଥିରେ ବି ପୋକ ସାଲୁବାଲୁ। ହେ ପ୍ରଭୁ। ଆଳୁ ପାଉଡର, ଚାଉଳ ମଣ୍ଡ, ବେସନ ଗୁଣ୍ଡ, ୟାକୁ ରାନ୍ଧି ତିଆରି ହେଉଛି ଟମାଟୋ ସସ୍। କି ନା ଟମାଟୋ ସସ୍, ତାକୁ ଇଂରାଜୀରେ କହିଲା ବେଳକୁ ଦେହ ସିରସିରି ହେଇଯାଉନି? ହେଁ, କିନ୍ତୁ ଆଜ୍ଞା ଏଥିରେ ନାନା ପ୍ରକାର କେମିକାଲ ଜିନିଷ। ସବୁଠୁ ବଡ଼ କଥା ହେଉଛି ଏଥିରେ ନାନାଦି କ୍ଷତିକାରକ କେମିକାଲ ଆଉ ରଙ୍ଗ ମିଶା ହେଉଛି ଆଜ୍ଞା। ବିନା ପରୀକ୍ଷା ନିରୀକ୍ଷାରେ ଏ କମ୍ପାନୀ ମାର୍କେଟକୁ ଆଚାର, ସସ୍ ଏଇସବୁ ଛାଡ଼ି ଦେଉଛି। କେତେ ସାଂଘାତିକ କଥା ଭାବନ୍ତୁ। ଖାଦ୍ୟ ସୁରକ୍ଷା ଦିଦି ଆମର କ'ଣ କହିଲେ, ସିଏ ସବୁ କଥା ଜାଣିପାରୁଥିବେ, କହିବେ କ'ଣ କହିଲେ?
ନାଇଁ, ନମୁନାଟା ମେନଲି ସଂଗ୍ରହ କରାଯାଉଛି ଏହାର ଇନଗ୍ରେଡ଼ିଏଣ୍ଟରେ ଏହାର ପରମିସିବଲ୍ ଫୁଡ୍ କଲର୍ର ଲିମିଟଟା କେତେ, କାହିଁକିନା high amount of colours are being seized. Any food colour beyond permissible limit is cancerous.
ହଁ, ଶୁଣିଲେ ତ ଆପଣ କ'ଣ କହିଲେ? ବଡ଼ କଥା କହିଲେ, ଯଦି ରଙ୍ଗ ଟିକେ ଏକର ସେକର ହେଇଗଲା କ୍ୟାନ୍ସର ହେବାର ସମ୍ଭାବନା ଅଛି।
Any food colour beyond permissible limit is cancerous.
ଆମେ କିନ୍ତୁ ଖାଦ୍ୟର ମାନକୁ ରଙ୍ଗରୁ ମାପୁ। ଯଦି ରଙ୍ଗ ବଢ଼ିଆ ଦିଶୁଛି ସେଇଆକୁ ଆମେ ଗିଳିଯିବୁ। ଆଚ୍ଛା, ପୁଲିସ ସାର୍ କ'ଣ କହିଲେ ଏ ବାବଦରେ?
ଯେକୌଣସି ୟୁନିଟ୍, ଏ ପ୍ରକାର ଫୁଡ୍ ପ୍ରୋସେସିଂ ୟୁନିଟ୍ ଚଳାଇବା ପାଇଁ ହେଲେ ଗୋଟେ ଲ୍ୟାବୋରେଟୋରୀର ଆବଶ୍ୟକତା ଥାଏ, ଯେଉଁଟାକି ଏଇଟା ଆମେ ଦେଖିଲା ପରେ ଜଣାପଡ଼ୁଛି କୌଣସି ଲ୍ୟାବୋରେଟୋରୀ ନାହିଁ। ଯେଉଁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି ଆଚାର, ସେ ଆଚାରରେ ମ୍ୟାଗଟ୍ ଲାଗିଯାଇଛି, ଯେଉଁଟାକି ବହୁତ ଅନହାଇଜେନିକ୍ କଣ୍ଡିସନରେ ଅଛି ଆଉ ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ନାହିଁ। ତ ସେ ପ୍ରକାର ଆଚାର ତିଆରି କରି ପ୍ରସ୍ତୁତ କରି ତାକୁ ପ୍ୟାକିଂ ବି କରାହେଇଥିବାର ସନ୍ଦେହ ଆମେ କରୁଛୁ। ତା ବାଦରେ ଯେଉଁ ସସ୍ ମିଳିଛି, ସସ୍ରେ ଯେଉଁ କେମିକାଲ ଏଡ଼୍ କରାହେଇଛି, ତା ପାଖରେ ବି ଯେଉଁ କେମିକାଲ ବୋଟଲ ଆଉ ଡବା ମିଳିଛି, ସେଟା କ୍ଲିୟରଲି ଲେଖା ହେଇଛି ପେପ୍ରିକା, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି, ଆଉ କ୍ଲିୟରଲି ଲେଖା ହେଇଛି ହ୍ୟୁମାନ୍ କନଜମ୍ପସନ୍ ଲାଗି ନୁହେଁ।
ହଁ, ଖାଇବା ଜିନିଷ ଯେଉଁଠି ତିଆରି କରାଯାଏ ସେଠି ଲାବୋରେଟୋରୀ ଦରକାର, ପରୀକ୍ଷାଗାର ଦରକାର। ଏଠି ସେଗୁଡ଼ା କିଛି ନାହିଁ। ସସ୍ରେ ଯେଉଁ କେମିକାଲ ବ୍ୟବହାର କରାଯାଉଛି ବନ୍ଧୁ, ସେ ହେଉଛି ଇଣ୍ଡଷ୍ଟ୍ରିଆଲ କଲର୍, ମାନେ ଖାଇବା ବ୍ୟବହାର ଯୋଗ୍ୟ ନୁହେଁ। ରାଣରେ ଇଏ ଟୋଟାଲ ଉପରେ ଗୋଟେ ପେରପେଞ୍ଚିଆ କଥା। ଆପଣ ଜାଣି ରଖନ୍ତୁ ଆଜ୍ଞା, ଏମିତିଆ ଜିନିଷ ଖାଇକି ଆମେମାନେ କ୍ୟାନ୍ସରରେ ମରୁଛୁ। ଆପଣ ଜାଣିଛନ୍ତି କେତେ ଲୋକ କ୍ୟାନ୍ସରରେ ମରୁଛନ୍ତି? ଯେତିକି ଲୋକ କରୋନାରେ ମରିନାହାନ୍ତି ନା, ତାଠୁ କାହିଁ କେତେ ଗୁଣ ଲୋକ କ୍ୟାନ୍ସରରେ ମରୁଛନ୍ତି। ବିଚାର କରିବା ହୁଅନ୍ତୁ ବନ୍ଧୁ, ଏଭଳିଆ ଜିନିଷ ଖାଇ କ୍ୟାନ୍ସରରେ ମରିବେ ନା ନିଜ ଘରେ ଆଚାର ତିଆରି କରି ଖାଇବେ? ସବୁ ତ ମାଗିକି ଖାଇଲେ, ସବୁ ତ ଦୋକାନରୁ କିଣିକି ଖାଇଲେ, ହବ କ'ଣ? ଏଇଆ ହବ।